ଦେଖ ପବନ, ଦେଖ, ତୋ ଭାଇ ଭାଉଜକୁ ଟିକେ ଦେଖେ, କେମିତି ମୁହଁ ଆଡ଼େଇ ବସିଛନ୍ତି।
କ'ଣ ଚାଲିଛି ସେ ଦୁହିଁଙ୍କ ମନରେ? ଜୀବନ ବାବୁ ପବନ ସାଥିରେ ଏମିତି ବ୍ୟବହାର କରିବେ? କିଛି ତ ଗୋଟେ କଥା ଅଛି। ଏ ଜ୍ୟୋତିର ଏଇଟା କିଛି ଗୋଟେ ନୂଆ ଖେଳ ଚାଲିଛି।
ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର। ଆପଣମାନେ ତାହେଲେ ପହଞ୍ଚିଗଲେଣି। ଆପଣ ଦୁହେଁ ପୂର୍ବୀଙ୍କର ମା ବାପା ନା?
ହଁ।
ଦେଖ, ପୂର୍ବୀଙ୍କ ମା ବାପା ପହଞ୍ଚିଗଲେଣି।
ଆରେ, କେତେବେଳେ ମୁଁ ଆପଣ ଦୁଇ ଜଣଙ୍କୁ ଅପେକ୍ଷା କରିଥିଲି।
ଆରେ, ଠିଆ ହେଲ କାହିଁକି? ଯାଇକି ଜୁସ୍ ନେଇକି ଆସ, ଜୁସ୍।
ଜୁସ୍?
ହଁ, ନେଇକି ଆସ। ଆପଣମାନେ କାହିଁକି ଠିଆ ହେଲେ? ଆସନ୍ତୁ, ବସନ୍ତୁ, ଆସନ୍ତୁ।
ନାଇଁ ନାଇଁ, ଠିକ ଅଛି, ଠିକ ଅଛି।
ଡେରି କାହିଁ କରୁଛ? ଜଲ୍ଦି ଜୁସ୍ ନେଇକି ଆସ।
ଆଣିଲି ଜୁସ୍।
ନିଅନ୍ତୁ, ଜୁସ୍।
ଟିକେ ରୁହନ୍ତୁ, ଆଗେ ସମସ୍ତଙ୍କ ସହିତ ଟିକେ ଦେଖା ସାକ୍ଷାତ ହେଇସାରୁ, ତାପରେ ପିଇବା।
ଆରେ, ଧରନ୍ତୁ, ଧରନ୍ତୁ, ଜୁସ୍ ଧରନ୍ତୁ। ଦେଖା କ'ଣ ହେବେ? ନିଅନ୍ତୁ, ଜୁସ୍ ଧରନ୍ତୁ। ଦେଖା ହେଇକି କ'ଣ କରିବେ? ଭେଟ ତ ହେବେ ସମସ୍ତେ। ହଁ? ଆପଣ ବନ୍ଧୁ ଘରକୁ ଆସିଛନ୍ତି, ଟିକେ ଜୁସ୍ ପିଇ ଦିଅନ୍ତୁ। ଏଇଟା ଆମ ଘରର ବିଧି। ଆରେ, ଦେଖା ହେବା ସମୟ କ'ଣ ପଳେଇ ଯାଉଛି? ଆପଣ ପିଅନ୍ତୁ, ପିଅନ୍ତୁ।
ଆଜ୍ଞା, ପିଇ ଦିଅନ୍ତୁ। ଜୁସ୍ ତ ପିଇଦେଲେ, ଏବେ ୟାଙ୍କ ହୋସ୍ର କିଛି ବି ଠିକ୍ ଠିକଣା ରହିବନି।
ଏ ଝିଅ, ତୋ ବାପା ମା ଦି ଜଣ ଯାକ କଣ ଆସନ୍ତା ଜନ୍ମରେ ଆସିବେ? କୁଆଡ଼େ ଗଲେ ସେମାନେ? କୋଉଠି ରହିଗଲେ ଏପର୍ଯ୍ୟନ୍ତ?
ଏ ଝିଅ, ତୋ ବାପା ମା କଣ ବିଦେଶରୁ ଆସୁଛନ୍ତି ନା କଣ?
ଆମେ ଆସିଗଲୁ ଝିଅ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।